ଓଡ଼ିଆ ଇଣ୍ଡଷ୍ଟ୍ରିରେ ଓଡ଼ିଆ ଫିଲ୍ମ ଚାଲୁନି ଆଜ୍ଞା। ଗୋଟେ ପ୍ରଡ୍ୟୁସର ବି କ'ଣ କରିବେ? ସେ ଯେତେ ଟଙ୍କା ଇନଭେଷ୍ଟ କଲେ ବି ଓଡ଼ିଆ ଫିଲ୍ମରୁ ଇନକମ୍ ହିଁ ନାହିଁ। ଫିଲ୍ମ ଇଣ୍ଡଷ୍ଟ୍ରିର କିମ୍ବଦନ୍ତୀ, ଆପଣ ଭଗବାନ ନୁହନ୍ତି। ଆପଣଙ୍କ ନାଁ ନେଇକି ମୁଁ ଏଠି ପବ୍ଲିସିଟି ହେଇଯିବି। ଆପଣ ଧମକ କିଏ ଦବ ମୋତେ?
ଧମକି ଦେଇଥିଲେ।
ଧମକ ଦେଲେ ମୁଁ ଡାଇରେକ୍ଟ କହୁଛି, ମୁଁ ଘରେ ପଶିଯିବି। ଧମକ କିଏ ଦବ? ସତ କଥା କହିବା ପାଇଁ ମୁଁ କେବେ ଡରିବିନି ଆଜ୍ଞା। ଆଉ ତାଙ୍କ ବିରୁଦ୍ଧରେ ଯଦି ଯିଏ ବି ଏଠି କହିବ, ସିଏ ଆସିଲା ମାନେ ତାଙ୍କ ପଛରେ ଲାଗିଯିବେ। ଆଉ ଗୋଟିଏ କିଛିଟା କଳାକାର ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଯେଉଁମାନେ ଫେସ୍ ଟୁ ଫେସ୍ କୁହନ୍ତି। କାରଣ ତାଙ୍କୁ ଯଦି ବି କାଢ଼ି ଦିଅନ୍ତି କୌଣସି ସିରିଏଲରୁ ହଉ, ଫିଲ୍ମରୁ ହଉ, ବାଛନ୍ଦ କରିଦିଅନ୍ତି, ତାଙ୍କୁ କିଛି ଫରକ ପଡ଼ିବନି। ଏଭଳିଆ ମୁହୂର୍ତ୍ତରେ ମୋ ମତରେ ଯେତେବେଳେ ଇଣ୍ଡିଆକୁ ଆସିବା ପାଇଁ ବାହାର ଗଭର୍ଣ୍ଣମେଣ୍ଟ ମନା କରିଦେଇଛି ଇଣ୍ଡିଆ ଭିତରେ ଏଣ୍ଟ୍ରି କରିବା ପାଇଁ, ଯେତେବେଳେ ଗୋଟେ ଦୁଃଖଦର ଘଟଣା ଘଟିଯାଇଛି, ଯେତେବେଳେ ଇଣ୍ଡିଆ ପାକିସ୍ତାନ ଗୋଟେ ୱାର୍ ଚାଲିଛି, ଏଇ ଟାଇମ୍ରେ ମୋ ମତରେ ବୁଲିବା ପାଇଁ, ଏଣ୍ଟରଟେନମେଣ୍ଟ କରିବା ପାଇଁ ଯିବାଟା ଏଇଟା ବହୁତ ମାନେ ଲଜ୍ଜାକର କଥା। ନମସ୍କାର, ମୁଁ ରାଜବୀର। ସର୍ବପ୍ରଥମେ ମୁଁ ଗୋଟିଏ କଥା କହିବା ପାଇଁ ଚାହିଁବି। ପାକିସ୍ତାନ ଯେଉଁ ଆଟାକ୍ କରିଛି, ସବୁ ସୀମାର ଟପି ଯାଇଛି, ଯେଉଁଟାକି ଆମର ବାଲେଶ୍ୱର, ଓଡ଼ିଶାର ବାଲେଶ୍ୱର କଳାର କେନ୍ଦ୍ରବିନ୍ଦୁ କହିଲେ ବାଲେଶ୍ୱର। ବାଲେଶ୍ୱରର ବହୁତ କଳାକାରମାନେ ଅଛନ୍ତି ଆମ ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିରେ ହଉ ୟା ଫିଲ୍ମ ଇଣ୍ଡଷ୍ଟ୍ରିରେ ହଉ। ଯେଉଁ ପ୍ରଶାନ୍ତ ଶତପଥୀ ଯେତେବେଳେ ଗ୍ରୀଷ୍ମ ଛୁଟି କଟାଇବା ପାଇଁ ଯେତେବେଳେ ତାଙ୍କର ଛୋଟ ପିଲାକୁ ତାଙ୍କ ସ୍ତ୍ରୀ ସହିତ ଯାଇଥିଲେ, ୟାଠୁ ବଡ଼ ଦୁଃଖଦର କାହାଣୀ ଆଉ ନାହିଁ। ଯେଉଁ ଘଟଣାଟା ଘଟିଗଲା, ତାଙ୍କର ଛୋଟ ପିଲା ସ୍ତ୍ରୀ ଆଗରେ ଯେତେବେଳେ ତାଙ୍କୁ ଟେରରିଷ୍ଟ ମାନେ ମାରିଦେଲେ। ଦେଖନ୍ତୁ, ଇଣ୍ଡିଆର ଯେଉଁ ଓଡ଼ିଶା, ଓଡ଼ିଶା ହେଉଛି ଆମମାନଙ୍କର ଘର, ଆମମାନଙ୍କର ମାଟି। ଯେତେବେଳେ ମାଟି ମାଆର ପୁଅ ଗୋଟେ ମରିଯାଉଛି ତାର ଛୋଟ ଛୁଆ ସ୍ତ୍ରୀ ଆଗରେ, ମୋ ରୁମ ଟାଙ୍କୁରି ଉଠିଛି ଦେଖନ୍ତୁ। କାରଣ ଆମେ ସିଭିଲିଆନ ହେଲେ ବି ଆମେ ଏଠି ରହିକି ବି ମାଟି ମା ପାଇଁ ଆମେ ବି କାମ କରିପାରୁଛୁ, କରୁଛୁ, ଯେଉଁଟାକି ଆମେ ଅଲଗା ୱେରେ ଆମେ ତ ଅସ୍ତ୍ର ନ ଧରି ମଧ୍ୟ ଲୋକମାନଙ୍କର ସେବା କରିକି ମଧ୍ୟ ଆମେ ମାଟି ମା ପାଇଁ କାମ କରିପାରୁଛୁ। କାରଣ ଗୋଟେ ସାଧାରଣ ମଣିଷର ବି ଅଧିକାର ଅଛି ତାର କାମ କରିବା ପାଇଁ। ଯେକୌଣସି ସ୍ତରରେ ଆମେ ପରୋକ୍ଷ ଭାବରେ ଆମେ ସେଇ ଟାଇପ୍ର କାମ କରୁଛୁ, ଯେଉଁଟାକି ନିଜକୁ ସନ୍ତୋଷଜନକ ଲାଗୁଛି। ଆଉ ମୁଁ ବି କାର୍ଗିଲ ଯୁଦ୍ଧ ବେଳେ ଆର୍ମିର ଇଣ୍ଟରଭ୍ୟୁ ଦେଇଥିଲି, ସବୁଥିରେ ପାସ୍ ହେଇଯାଇଥିଲି, ଯେଉଁଟାକି ଆଉ ଡାଇରେକ୍ଟ ଆମେ 10 ଦିନ ଟ୍ରେନିଂ ପରେ ଆମେ ଡାଇରେକ୍ଟ ଫାଇଟ୍ କରିବା ପାଇଁ ଯାଇଥାନ୍ତୁ, ଯେଉଁଟାକି ସୁଟିଂ ହେଉଛି ବୋଲି ମୋତେ କାଟି ଦେଇଥିଲେ। ବହୁତ ମନ ଦୁଃଖ ହେଇଥିଲା। ମୁଁ ପିଲାବେଳୁ ହିଁ ମୋ ବହୁତ ଇଚ୍ଛା ଥିଲା ଆର୍ମିରେ ଯିବା ପାଇଁ। ଯାହା ହଉ, ମନ ଦୁଃଖ ସେଇ ଗୋଟିଏ ଜିନିଷ ମୁଁ କରିପାରିଲିନି। ଫିର୍ ବି ଆମ ଦେହରେ ଗୋଟେ ଗୋଟେ ରକ୍ତବିନ୍ଦୁ ମାଟି ମା ପାଇଁ ଝୁରୁଛି, କେମିତି ମାଟି ମା ପାଇଁ ସେବା କରିବ, କେମିତି କାମ କରିବ। କିନ୍ତୁ ଏଇ ଯେଉଁ ଦୁଃଖଦର ଘଟଣାଟି ଘଟିଗଲା, ଯେତେବେଳେ ଆମ ଓଡ଼ିଶା ମାଟି ମାଆର ଗୋଟେ ପୁତ୍ର ମରିଯାଇଛି, ଆମ ଫିଲ୍ମ ଇଣ୍ଡଷ୍ଟ୍ରିର କିଛି ଆଗଧାଡ଼ିର କଳାକାରମାନେ, ପ୍ରଡ୍ୟୁସର ମାନେ, ଦେଖନ୍ତୁ, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଛୋଟିଆଟେ। ଏଠି ବଡ଼ ବଡ଼ କଳାକାର, ବଡ଼ ବଡ଼ ପ୍ରଡ୍ୟୁସର ମାନଙ୍କର ନାଁ ଧରିଲେ ଆପଣମାନଙ୍କୁ ହୁଏତ କାମ ମିଳିବନି। ସିରିଏଲ୍ କରିଦେଲେ ସିରିଏଲରୁ କାଢ଼ିଦେବେ ପ୍ରେସର ପକେଇ, ନାଇଁ ତ ବଡ଼ ବଡ଼ ଫିଲ୍ମ ପ୍ରଡ୍ୟୁସର ମାନଙ୍କୁ କହିକି ସେମାନେ ତାଙ୍କୁ ଚାନ୍ସ ଦିଆଯାଏନି ଫିଲ୍ମରେ। ତେଣୁକରି ଏଠି ସେମାନେ ଯଦି କହିବେ ଆମ୍ବ ଗଛରେ ପଣସ ଫଳିଛି, ଆପଣମାନଙ୍କୁ ହଁ କରିବାକୁ ପଡ଼ିବ। କାରଣ ଫିଲ୍ମ ଇଣ୍ଡଷ୍ଟ୍ରି ଛୋଟିଆଟେ, ଏଥିରେ ପଇସା ବେଶୀ ଆମର ନାହିଁ। ଓଡ଼ିଆ ଫିଲ୍ମରେ ପଇସା କିଛି ନାହିଁ କହିଲେ ଚଳେ। ଯେଉଁମାନେ ବି କଳାକୁ ଆଗ୍ରହ କରି କଳାର ୱିକନେସ୍ ପାଇଁ ଯେଉଁମାନେ କାମ କରୁଛନ୍ତି, ସ୍ୱଳ୍ପ ଇନକମ୍ ତାଙ୍କର। ଯଦି ଆପଣ, ମୁଁ ତ ନିଜେ କହୁଛି, ମୁଁ 12 ବର୍ଷ ହେଲା ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛି। ମୁଁ ନିଜେ ଜାଣିଛି କେଉଁ ଭଳିଆ ଏଠି ଡୋମିନେଟ୍ କରାଯାଏ, ବଡ଼ ବଡ଼ ଆକ୍ଟର, ବଡ଼ ବଡ଼ ପ୍ରଡ୍ୟୁସର ମାନେ କେମିତି ଡୋମିନେଟ୍ କରନ୍ତି। ମୋଠୁ ଅଧିକା କେହି ଜାଣିନଥିବେ। କଳା ପ୍ରତି ସେତିକି ସମ୍ମାନ ଅଛି। ଆଉ ହଁ, ଯଦି ଆପଣଙ୍କର ଛୋଟିଆ ଗୋଟେ ବିଜନେସ୍ କି ଇନକମ୍ ନଥିବ, ଆପଣ ଯଦି ଫିଲ୍ମ ଲାଇନରେ ଏଣ୍ଟ୍ରି କରିବେ, ଆପଣଙ୍କୁ ଖାଇବାକୁ ମିଳିବନି। ନାଇଁ ତ ବ୍ଲାକ୍ ଧନ ଯଦି ଥିବ, ଆପଣ ଫିଲ୍ମ ଲାଇନରେ ଏଣ୍ଟ୍ରି କରିବେ। ପୁଳା ପୁଳା ପଇସା ଯଦି ବ୍ୟାକଗ୍ରାଉଣ୍ଡରେ ଥିବ, ଏଣ୍ଟ୍ରି କରିବେ। ନାଇଁ ତ ଯଦି ସେମିତି ଆପଣଙ୍କ ପାଖେ କଳା ଥିବ, ଏଠି ଚାନ୍ସ ପାଇବେନି। ଏଠି ପୁଅ ଯଦି କିଏ ଗୋଟେ ଏଣ୍ଟ୍ରି କରିବ, ଧନ ଦରକାର। ଯଦି ଝିଅ ଗୋଟେ କିଏ ଏଣ୍ଟ୍ରି କରିବ, ଏଠି କଳା ଦେଖିବେନି, ଟ୍ୟାଲେଣ୍ଟ ଦେଖିବେନି, ମନ। ଝିଅ ଏଣ୍ଟ୍ରି କଲେ ମନ ଦିଅ। ଆପଣମାନେ ଜାଣିଥିବେ। ମୁଁ ଦେଖନ୍ତୁ, ଯିଏ ଏଠି ସତ କଥା କହୁଥିବ, ଏଠି ଲୋକମାନେ ବହୁତ ତାଚ୍ଛଲ୍ୟ କରିବେ, ଖରାପ ଭାବିବେ। କିନ୍ତୁ ଏଭଳିଆ ମୁହୂର୍ତ୍ତରେ ମୋ ମତରେ ଯେତେବେଳେ ଇଣ୍ଡିଆକୁ ଆସିବା ପାଇଁ ବାହାର ଗଭର୍ଣ୍ଣମେଣ୍ଟ ମନା କରିଦେଇଛି ଇଣ୍ଡିଆ ଭିତରେ ଏଣ୍ଟ୍ରି କରିବା ପାଇଁ, ଯେତେବେଳେ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି, ଯେତେବେଳେ ଇଣ୍ଡିଆ ପାକିସ୍ତାନ ଗୋଟେ ୱାର୍ ଚାଲିଛି, ଏଇ ଟାଇମ୍ରେ ମୋ ମତରେ ବୁଲିବା ପାଇଁ, ଏଣ୍ଟରଟେନମେଣ୍ଟ କରିବା ପାଇଁ ଯିବାଟା ଏଇଟା ବହୁତ ମାନେ ଲଜ୍ଜାକର କଥା। ତେଣୁକରି ଏଇଟା ନିନ୍ଦନୀୟ ମୋ ପାଇଁ।
କିନ୍ତୁ ପ୍ରକୃତରେ ଯୋଉଦିନ ପୁଣି ଖାସ କରିକି ଯୋଉଦିନ ସାଇରନ୍ ବଜେଇକି ସମସ୍ତଙ୍କୁ ମକ୍ ଡ୍ରିଲ୍ କରାଯାଉଛି, ସେଇ ସମୟରେ, ସେଇ ମୁହୂର୍ତ୍ତରେ ସବୁ କିଛି ଜାଣିକି ମଧ୍ୟ ଯାଉଛନ୍ତି କଳାକାରମାନେ। ତାଙ୍କ ଭିତରେ ଅନେକ ଜଣ ମଧ୍ୟ ଅଛନ୍ତି ଯୋଉମାନେ କି ବିଜେପିରେ ନିଜେ ମଧ୍ୟ ଅଛନ୍ତି। ସେ ହରିହର ହୁଅନ୍ତୁ, ସୀତମ ଦାସ ହୁଅନ୍ତୁ, ସେମାନେ ନିଜେ ମଧ୍ୟ ସେଇ ଦଳରେ ଅଛନ୍ତି। କିନ୍ତୁ ସବୁ କିଛିକୁ ଜାଣିକି ବି ଅବମାନନା କରିକି ଯିବା, ଏଇଟା କଣ ଗୋଟେ ଶୋଭନୀୟ?
ମୋ ମତରେ 100% ଶୋଭନୀୟ ନୁହଁ। ଆଉ ତାଙ୍କ ବିରୁଦ୍ଧରେ ଯଦି ଯିଏ ବି ଏଠି କହିବ, ସିଏ ଆସିଲା ମାନେ ତାଙ୍କ ପଛରେ ଲାଗିଯିବେ। ଆଉ ଗୋଟିଏ କିଛିଟା କଳାକାର ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଯେଉଁମାନେ ଫେସ୍ ଟୁ ଫେସ୍ କୁହନ୍ତି। କାରଣ ତାଙ୍କୁ ଯଦି ବି କାଢ଼ି ଦିଅନ୍ତି କୌଣସି ସିରିଏଲରୁ ହଉ, ଫିଲ୍ମରୁ ହଉ, ବାଛନ୍ଦ କରିଦିଅନ୍ତି, ତାଙ୍କୁ କିଛି ଫରକ ପଡ଼ିବନି। ତେଣୁକରି ଏଠି ବହୁତ କଳାକାର ଅଛନ୍ତି ଲବି କରିବା ପାଇଁ। ଏଇ କେତେ ଜଣ ଆଗ ଧାଡ଼ିର କଳାକାରମାନେ ସେମାନଙ୍କୁ ଦବେଇକି ରଖିଛନ୍ତି। କାରଣ ଆମେ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ହେଇକି ଅଛୁ। କାହିଁକି ଦବେଇକି ରଖିଛନ୍ତି? କାରଣ ସେମାନେ ସବୁବେଳେ ଲୋଭ। ଫିଲ୍ମ ଇଣ୍ଡଷ୍ଟ୍ରିରେ କାହାକୁ ଚାନ୍ସ ମିଳିବା ବହୁତ କଷ୍ଟସାଧ୍ୟ। ତେଣୁକରି ମୁଁ ଯଦି ତାଙ୍କ ବିରୁଦ୍ଧରେ କହିଦେଉଛି, ହୁଏତ ମୋତେ ଗୋଟେ ଫିଲ୍ମ ମିଳିବନି। ଯଦି ସେମାନେ କାଷ୍ଟିଂ ହେଇଥିବେ, ଗୋଟେ କାଷ୍ଟ ହେଇଥିବେ, ଗୋଟେ ଫିଲ୍ମ ପାଇଁ ତାଙ୍କୁ ନିଆଯାଇଥିବ, ସେମାନେ ପ୍ରେସର ପକେଇବେ, ନାହିଁ ଏ କଳାକାରଟାକୁ ନିଅନ୍ତୁନି। ନାଇଁ ତ ଯଦି ଗୋଟେ ବଡ଼ ସିରିଏଲ କରୁଛନ୍ତି, ତାଙ୍କର ସିରିଏଲର ମେନ୍ ଡାଇରେକ୍ଟର, ପ୍ରଡ୍ୟୁସର ମାନଙ୍କୁ, ଏ ସେ ପିଲାଟାକୁ ତାକୁ କାଢ଼ିଦିଅ, ସେ ଭଲ ପିଲା ନୁହଁ, ଏମିତି କରୁଛନ୍ତି ଆଜ୍ଞା। ତେଣୁକରି ମୁଁ ଆଉ ଦୃଢ଼ ଭାବରେ କହୁଛି, ଏ ସମୟରେ ଯିବାଟା ଅନୁଚିତ। କାରଣ ଆମ ଓଡ଼ିଶା, ଇଣ୍ଡିଆ ତ ଛାଡ଼ନ୍ତୁ, ଇଣ୍ଡିଆର ଓଡ଼ିଶା, ଓଡ଼ିଶାର ଆମେ ସନ୍ତାନ, ଓଡ଼ିଶା ମାଟିର ମାର ଗୋଟେ ସନ୍ତାନକୁ ମର୍ଡର କରାଯାଇଛି, ଟେରୋରିଷ୍ଟ ମାନେ ଆଟାକ୍ କରିଛନ୍ତି। ଆପଣମାନେ କୋଉ ହିସାବରେ ଆପଣ ବୁଲିବା ପାଇଁ ଯାଇଛନ୍ତି, ଏଣ୍ଟରଟେନମେଣ୍ଟ କରିବା ପାଇଁ? ଏଇଟା ଘୋର ଭାବେ ମୁଁ ନିନ୍ଦା କରୁଛି।
ପୁଣି ଯୋଉ ଟାଇମରେ ଆଟାକ୍ ଚାଲିଛି, ସେ ଟାଇମରେ।
ଦେଖନ୍ତୁ, ମୁଁ ଆଉ କ'ଣ କହିବି, ମୋତେ ନିଜକୁ ଖରାପ ଲାଗୁଛି। ମୋରି ସିନିୟର ମାନେ ସବୁ ଯାଇଛନ୍ତି, ବଡ଼ ଭାଇମାନେ ଯାଇଛନ୍ତି, ବଡ଼ ବଡ଼ କଳାକାର ମାନେ ଯାଇଛନ୍ତି। ମୁଁ ତାଙ୍କ ନିଜ ପରିବାରର ଗୋଟେ ସଦସ୍ୟ ମାନେ ଯଦି ବାପା ଯାଇଛି କି ବଡ଼ ଭାଇ ଯାଇଛି, ମୁଁ ଗୋଟେ ଛୋଟିଆ କଳାକାରଟେ, ମୁଁ ତାଙ୍କ ନାଁରେ କହିବା ପାଇଁ ବି ମୋତେ ଖରାପ ଲାଗୁଛି। ଏଇଟା ତଥାପି ମୁଁ ଆଉ ଦୃଢ଼ ଭାବରେ କହୁଛି, ଏଇଟା ଗୋଟେ ନିନ୍ଦନୀୟ ଘଟଣା।
ଅର୍ଚିତା ସାହୁ ଯାଇଛନ୍ତି ସିଙ୍ଗାପୁର, କିନ୍ତୁ ସିଏ ହିଁ ପ୍ରଶାନ୍ତ ଶତପଥୀଙ୍କ ପାଇଁ ତାର କିଛି ଦିନ ଆଗରୁ, ଯିବାର କିଛି ଦିନ ଆଗରୁ ଲୋଅର ବିଏମସିରେ ଏନସିସି ଛୁଆଙ୍କୁ ନେଇକି ଗୋଟେ ସ୍ମାଇଲ୍ ପ୍ଲିଜ ତାଙ୍କର ଇଏ କରୁଥିଲେ। ସେ ଯିଏ ପ୍ରଶାନ୍ତଙ୍କ ପାଇଁ ଦୁଃଖ ବାଣ୍ଟୁଥିଲେ ଲୋଅର ବିଏମସିରେ, ସିଏ ପୁଣି ଏଣ୍ଟରଟେନମେଣ୍ଟ କରିବାକୁ ଯାଇଛନ୍ତି।
ଶୁଣନ୍ତୁ, ସିଏ ଯାହା ନାଁ କହିଲେ, ସିଏ ହୁଅନ୍ତୁ ୟା ଭଗବାନ ହୁଅନ୍ତୁ, ଭୁଲଟା ଚିରନ୍ତନ ଭୁଲ। ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଓଡ଼ିଶାର କୋଟି କୋଟି ଲୋକଙ୍କୁ ଆପଣମାନେ ମତାମତ ନିଅନ୍ତୁ, ସମସ୍ତେ ଏଇ ଘଟଣାଟାକୁ ନିନ୍ଦନୀୟ ବୋଲି କହିବେ। ଏଇଟା ଗୋଟେ ଯୁକ୍ତିଯୁକ୍ତ ଘଟଣା ନୁହଁ।
କିନ୍ତୁ ଜଣେ ଦି ଜଣ ବଦଳରେ ଏକାକେ 100 ଉପରେ।
ଦେଖନ୍ତୁ, କ'ଣ କହିବି ତାଙ୍କ ନାଁରେ? ସେ ତ ଆମରି ଘରର ସଦସ୍ୟ ଭଳିଆ। ମୁଁ ଯଦି କହିବି ବି ମୋର କିଛି ଯାଏ ଆସେ ନାହିଁ, ମୋର କିଛି ଫରକ ବି ପଡ଼ିବନି ତାଙ୍କ ନାଁରେ ଏଗନେଷ୍ଟରେ କହିଲେ। ଯୋଉଟା ଭୁଲ, ସେଟା ଚିରନ୍ତନ ଭୁଲ। ଏ ସମୟରେ ଯିବାଟା ଅନୁଚିତ।
ଦୁବାଇରେ ପ୍ରୋଗ୍ରାମ ହେଇପାରିଲାନି, ସିଙ୍ଗାପୁରକୁ ପୋଷ୍ଟପୋଣ୍ଡ ହେଲା। ତାହେଲେ ଏଠୁ କଣ ବୁଝିପାରିଲେନି ଯେ ଦୁବାଇରେ କାହିଁକି ଦୁବାଇ ପ୍ରୋଗ୍ରାମ ସିଙ୍ଗାପୁରକୁ ପୋଷ୍ଟପୋଣ୍ଡ ହେଲା? ଏତିକି କଣ କଳାକାର ସେମାନଙ୍କର ମୁଣ୍ଡରେ ମାନେ ମାନସିକତାରେ ଏତିକି ଆସିଲାନି?
ଦେଖନ୍ତୁ, ସେମାନେ ସବୁ ବୟସ୍କ ବ୍ୟକ୍ତିମାନେ। ସେମାନେ ଯଦି ଏଭଳିଆ ଭୁଲ କରିବେ, ତାହେଲେ ମାନେ ଜୁନିୟର କଳାକାରମାନେ ଆଉ ଭୁଲ କଲେ ସେମାନେ କ'ଣ ଆଉ ଶିକ୍ଷା ଦେବେ? ସେଇଥିପାଇଁ ତ ଏଇ କେତେଟା ଜିନିଷ ନେଇକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଜି ତଳିତଳାନ୍ତ ହେଇଯାଇଛି। ଆପଣମାନେ ଦେଖିଥିବେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏକରେ ତ ଫିଲ୍ମ ଚାଲୁନି, ଦୁଇରେ ଗୋଟେ ଫିଲ୍ମ ପଡ଼ିଲା ମାନେ ଚାରି ଛଅ ଜଣ ପ୍ରଡ୍ୟୁସର, ଡାଇରେକ୍ଟର ତାଙ୍କ ତାଙ୍କ ଭିତରେ ଟଣା ଉଟରା ହେଇକି ସେଇ ଫିଲ୍ମ, କିଛି ଜଣ ସେଇ ଫିଲ୍ମ ଏଗନେଷ୍ଟରେ କହୁଛନ୍ତି, କିଛି ଜଣ ସେଇ ଫିଲ୍ମ ଫରରେ କହୁଛନ୍ତି। ଏମିତି କିଛି ଟଣା ଅଟଣା ହେଇକି ସେ ଫିଲ୍ମ ଟୋଟାଲ ହିଁ ଚାଲୁନି। ଆପଣମାନେ ଇନକ୍ୱାରି କରନ୍ତୁ। ଗୋଟେ ସ୍ୱଳ୍ପ ବଜେଟର ଯଦି 50-60 ଲକ୍ଷର ଫିଲ୍ମ ରିଲିଜ ହେଉଛି, ସେଥିରେ ଆଜ୍ଞା ଗୋଟେ ପ୍ରଡ୍ୟୁସର ପ୍ରମୋସନରେ ଖର୍ଚ୍ଚ କରୁଛି 20-30 ଲକ୍ଷ। ଇନକମ୍ କେତେ କରିବ ଆଜ୍ଞା? ଆପଣ ଚିନ୍ତା କରନ୍ତୁ। ଆପଣ ଫିଲ୍ମ ଇଣ୍ଡଷ୍ଟ୍ରି ଭିତରକୁ ଆପଣ ଯାଆନ୍ତୁ, ଆପଣମାନେ ଠିକ୍ ଭାବେ ଜାଣିପାରିବେ ଗୋଟେ ଫିଲ୍ମର ଇନକମ୍ କେତେ, ପ୍ରଡ୍ୟୁସର କେତେ ଟଙ୍କା ପାଉଛନ୍ତି।
କାରଣ ମୋର ନିଜର ପ୍ରଡ୍ୟୁସର ଯିଏ ସଚିକାନ୍ତ ଜେନା, ଯିଏକି ଦୁଇଟା ଫିଲ୍ମ ମୋର ରିଲିଜ୍ କରିଛନ୍ତି, ଏବେ ତାଙ୍କର ରଙ୍ଗସୁର ରିଲିଜ୍ କରିଥିଲେ, କୋଟି କୋଟି ଟଙ୍କା ଆଜ୍ଞା, 2.5 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସେ ଫିଲ୍ମରେ। ଆଜ୍ଞା, ଇନକମ୍ ଯଦି ନାହିଁ, ତାହେଲେ ଗୋଟେ ପ୍ରଡ୍ୟୁସର କେମିତି ତାହେଲେ ଫିଲ୍ମ କରିବ? ଆଉ ବଡ଼ ବଡ଼ କଳାକାରମାନେ ଏଇ ଷ୍ଟେଜ୍ ପ୍ରୋଗ୍ରାମ କରିକି କିଛିଟା ପଇସା ଇନକମ୍ କରୁଛନ୍ତି, ଯେଉଁଟାକି ତାଙ୍କର ମେଣ୍ଟେନ୍ ହିଁ ଖର୍ଚ୍ଚ ହେଇଯାଉଛି। ଫିଲ୍ମ ଇଣ୍ଡଷ୍ଟ୍ରିରେ ପଇସା ନାହିଁ କହିଲେ ଅତ୍ୟୁକ୍ତି ହେବନି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏଇ କେତେ ଜଣ ବଡ଼ ବଡ଼ କଳାକାରମାନଙ୍କର କେତେଟା ଭୁଲ ପାଇଁ, କିଛିଟା ଭୁଲ ପାଇଁ ଆଜି ତଳି ତଳାନ୍ତ ହେଇଯାଉଛି। କେତେ ଜଣ କହିବେ ଘରେ ବସିକି ଫିଲ୍ମ ଇଣ୍ଡଷ୍ଟ୍ରି, ଆମର ଫିଲ୍ମ କାହିଁକି ବାହାରେ ଚାଲୁନି, ଆମ ଫିଲ୍ମ କାହିଁ ହିନ୍ଦୀରେ, ସେପଟେ ମୁମ୍ବାଇରେ କାହିଁ ରିଲିଜ୍ ହେଉନି, ବାଙ୍ଗାଲୋରରେ କାହିଁ ରିଲିଜ୍ ହେଉନି? ଆରେ, କେମିତି ରିଲିଜ୍ ହେବ ଆମ ଫିଲ୍ମ? କେମିତି ରିଲିଜ୍ ହେବ କୁହନ୍ତୁ? ଆପଣ ଘରେ ବସି କହିଦେଲେ ହେବନି। ଫିଲ୍ମ ପାଇଁ ସେତିକି କଷ୍ଟ କରିବାକୁ ପଡ଼ିବ, ସେତିକି ୟୁନିଟ୍ ସହିତ ରହିକି। ଆପଣ ତ କାହା ସାଙ୍ଗେ, ଆପଣଙ୍କର ସମସ୍ତଙ୍କ ସାଙ୍ଗେ ଅପଡ଼। ଆପଣମାନେ ଜାଣିପାରୁଥିବେ ମୁଁ କାହା ନାଁ କହୁଛି। ମୁଁ ନାଁ ନେବା ପାଇଁ ଚାହୁଁନି। ଗୋଟେ ଥର ନାଁ ନେଇକି କହିଥିଲି, ମୋତେ ପର୍ସନାଲ କହିଲେ, ମୋ ନାଁ ନେଉଛ କ'ଣ ଭାଇରାଲ ହେବା ପାଇଁ? ଆଉ ମୁଁ ବି ମିଡ଼ିଆ ଜରିଆରେ ମୁଁ କହୁଛି ଆପଣଙ୍କୁ, ଆପଣ ଜଣେ ଫିଲ୍ମ ଇଣ୍ଡଷ୍ଟ୍ରିର କିମ୍ବଦନ୍ତୀ, ଆପଣ ଭଗବାନ ନୁହନ୍ତି। ଆପଣଙ୍କ ନାଁ ନେଇକି ମୁଁ ଏଇଠି ପବ୍ଲିସିଟି ହେଇଯିବି। ଆପଣ ଧମକ କିଏ ଦବ ମତେ?
ଧମକି ଦେଇଥିଲେ?
ଧମକ ଦେଲେ ମୁଁ ଡାଇରେକ୍ଟ କହୁଛି, ମୁଁ ଘରେ ବସିଯିବି। ଧମକ କିଏ ଦବ? ସତ କଥା କହିବା ପାଇଁ ମୁଁ କେବେ ଡରିବିନି ଆଜ୍ଞା। ଘରେ ବସିକି ଯଦି ଆମେ ଓଡ଼ିଆ ଫିଲ୍ମ କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକି ଆମେ କହିଦେବା ପୁରା ଉପରକୁ ନେଇଯିବୁ। ଆରେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଆପଣ କରିଛନ୍ତି କ'ଣ? ଆପଣ ଓଡ଼ିଆ ଫିଲ୍ମ ପାଇଁ କାମ କରନ୍ତୁ। କଳିଙ୍ଗ ଷ୍ଟୁଡିଓ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ କିମ୍ବଦନ୍ତୀ। କଳିଙ୍ଗ ଷ୍ଟୁଡିଓ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। କେତେ ବର୍ଷର ସେ କଳିଙ୍ଗ ଷ୍ଟୁଡିଓ ଆପଣ ନିଜେ କୁହନ୍ତୁ, ଏପର୍ଯ୍ୟନ୍ତ ବି କମ୍ପ୍ଲିଟ୍ ହେଲାଣି କି? ଗୋଟେ ଫିଲ୍ମ ପାଇଁ ବିଭିନ୍ନ ପ୍ରକାର ଜାଗାକୁ ଯିବାକୁ ପଡୁଛି ସୁଟିଂ ପାଇଁ। ଆଉ ଏମାନେ କରିବେ କ'ଣ? ଧମକ କ'ଣ ଦେବେ? ମୁଁ ଯାହା କହିବି ଡାଇରେକ୍ଟ ଫେସ୍ ଟୁ ଫେସ୍ କୁହେ। ମୋର କିଏ କ'ଣ କରିବ କ'ଣ ନ କରିବ ସେ କଥା ପର କଥା। ଆରେ, ଘରେ ବସି ଓଡ଼ିଆ ଫିଲ୍ମ କେମିତି ଆପଣମାନେ ଡେଭଲପ୍ କରେଇଦେବେ? ଓଡ଼ିଆ ଫିଲ୍ମ ପ୍ରତି କାମ କରନ୍ତୁ। ଆପଣ ତ ଗୋଟେ ଗୋଟେ ଫିଲ୍ମ ପଡ଼ିଲେ ଫିଲ୍ମ ଏଗନେଷ୍ଟରେ କହୁଛନ୍ତି। ଗୋଟେ ନୂଆ ହିରୋ ଯଦି ଡେବ୍ୟୁ କରୁଛି, ତା ଏଗନେଷ୍ଟରେ ଆପଣ କହୁଛନ୍ତି, ଏ ହିରୋଟା ଅମକ, ସେ ହିରୋଟା। ଆରେ, ନୂଆ ନୂଆ କଳାକାର ମାନେ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ତାଙ୍କୁ ଏନକରେଜ କରାନ୍ତୁ। ମୋ କୋଳି ଖାଇକି ମଞ୍ଜି ପୋତି ନାହାନ୍ତି ଯେ ସବୁ ପୁରୁଣା କଳାକାର ମାନେ ସବୁ ଫିଲ୍ମ କରିବେ।
ତ ନୂଆ କଳାକାର ଯିଏ ଆସୁଛନ୍ତି, ତାଙ୍କରି ପଇସାରେ ଫିଲ୍ମ ତିଆରି କରାହଉଛି।
ନିଶ୍ଚିତ ଭାବେ।
ପଇସା ସେମାନେ ଦଉଛନ୍ତି ନୂଆ କଳାକାର, ନୂଆ
ମୁଁ କହିଲି ଆଜ୍ଞା ପା ଗୋଟେ କଥା, ଏଠି କଳାକୁ ଚିହ୍ନନ୍ତିନି, ପଇସାକୁ ଚିହ୍ନନ୍ତି। ଗୋଟେ ପୁଅ ଯଦି କଳା ଜାଣିଛି, ଗୋଟେ ଧର ଭଲ ଆକ୍ଟରଟା ଆସିଲା, ତା ପାଖରେ କଳା ଅଛି କିନ୍ତୁ ଧନ ନାହିଁ, ତାକୁ ଏଠି ଇଣ୍ଡଷ୍ଟ୍ରିରେ ମିଳିବନି ଚାନ୍ସ। ଆଉ ଯଦି ଧନ ଅଛି କଳା ନାହିଁ, ସାଙ୍ଗେ ସାଙ୍ଗେ ତା ପଛରେ 10 10ଟା ପ୍ରଡ୍ୟୁସର, ଏ ଫେକ୍ ପ୍ରଡ୍ୟୁସର ଲାଗିଯିବେ, ମୁଁ ଅମକ କରିଦେବି, ସମକ କରିଦେବି। ଆଜ୍ଞା, ମୋଠୁ ଅଧିକା କେହି ଜାଣିନାହାନ୍ତି ଆଜ୍ଞା। 12 ବର୍ଷ ହେଲା ମୁଁ ଝେଲିଛି ଏଇ ଫିଲ୍ମ ଇଣ୍ଡଷ୍ଟ୍ରି। ବହୁତ ବଡ଼ ବଡ଼ ଆକ୍ଟର ଡୋମିନେଟ୍ କରୁଛନ୍ତି, ବହୁତ ବଡ଼ ବଡ଼ ପ୍ରଡ୍ୟୁସର ମାନେ ଡୋମିନେଟ୍ କରୁଛନ୍ତି। ଯାହା ଚାଲିଛି, ଆଉ କ'ଣ କହିବି?
ଆଚ୍ଛା, ତ ୟା ଭିତରେ ମାନେ ଆଉ ଗୋଟେ କଥା କି, ଏଇ ଯୋଉ ପ୍ରକୃତରେ ପ୍ରଡ୍ୟୁସର ମାନେ, ସେମାନେ ଫିଲ୍ମର ଜ୍ଞାନ ନାହିଁ ବୋଲି ବି ସେମିତି ଜଣେ ପ୍ରଡ୍ୟୁସର ଏବେ ଦିନେ ଗୋଟେ କମ୍ପ୍ଲେନ କଲେ ଯେ ବର୍ତ୍ତମାନ ପ୍ରଡ୍ୟୁସର କି ଡାଇରେକ୍ଟର ସେମାନେ ଡାଇରେକ୍ସନ ଜାଣିନାହାନ୍ତି କି ପ୍ରଡ୍ୟୁସର ମାନେ ପ୍ରଡକ୍ସନ କେମିତି ହବ ସେଟା ବି ଜାଣିନାହାନ୍ତି, ଜ୍ଞାନ ନାହିଁ ତାଙ୍କର।
ଗୋଟେ ଠିକ ଜିନିଷଟା ପଚାରିଛନ୍ତି। ଯେଉଁମାନଙ୍କ ପାଖରେ ପଇସା ଆଜି ଦେଖିଦେବେ ଗୋଟେ ଏଇ ଯୋଉ ଛୋଟ ଛୋଟ, ଆପଣ ଚିନ୍ତା କରୁନାହାନ୍ତି, ଗୋଟେ ଗୋଟେ ଆଲବମ କରୁଥିବା ପିଲାଙ୍କ ଆଗରେ ଆପଣ ଠିଆ ହେଇପାରିବେନି, ସେ ଏମିତି ମେଣ୍ଟେନ୍ କରୁଥିବେ। ମୁଁ ଗୋଟେ ଆକ୍ଟର ଯୋଉ ବାହାରୁ ଦେଖନ୍ତୁ, ଭୁବନେଶ୍ୱରରେ ବହୁତ ଆଡ଼ୁ ପିଲା ଆସି ରହୁଛନ୍ତି। ଗୋଟେ ଗୋଟେ ଆଲବମ କରୁଥିବା ପିଲାଙ୍କ ଆଗରେ ଠିଆ ହେଇପାରିବେନି, ସିରିଏଲ କରୁଥିବା ଗୋଟେ ଆର୍ଟିଷ୍ଟ ଆଗରେ ଆପଣ ଠିଆ ହେଇପାରିବେନି। ଆମେ ଗୋଟେ ଗୋଟେ କଳାକାର। ଠିକ୍ ସେମିତି କେତେ ଜଣ ଫେକ୍ ଡାଇରେକ୍ଟର, ପ୍ରଡ୍ୟୁସର ଗୋଟେ ଗୋଟେ ଆଲବମ୍ କରିକି, ଗୋଟେ ଗୋଟେ ସିରିଏଲ, ଛୋଟ ଛୋଟ ସର୍ଟ ଭିଡ଼ିଓ କରିକି ଡାଇରେକ୍ଟର କହିକି ବୁଲୁଛନ୍ତି। ଦେଖିଦେବେ ଗୋଟେ କଳାକାର ଆସିଛି, ତା ପାଖରେ ପଇସା ପତ୍ର ଟିକେ ଅଧିକା ଅଛି, ତା ପଛରେ ଲାଗିଯିବେ, ଏ ଆମେ ଫିଲ୍ମ କରିବୁ କରିବୁ। ସେ ୱାନ୍ ଟାଇମ୍ ଏଣ୍ଟ୍ରି କରିଗଲା ପରେ ତାକୁ ମାରିକି ଖାଇ ଚାଲିବେ। ବହୁତ ଆଜ୍ଞା ମୁଁ ଦେଖିଛି, ବହୁତ ମାନେ ନୂଆ ଡାଇରେକ୍ଟର କ'ଣ, ପୁରୁଣା ଡାଇରେକ୍ଟର ମାନେ ବି ଗୋଟେ କଥା କହିବେ, ଆମ ଗୋଟେ ପ୍ରଡ୍ୟୁସର ପଇସା ଇନଭେଷ୍ଟ କରିଦେଇଥିବ, ଆଉ ଗୋଟେ ତାଙ୍କର ସାଙ୍ଗେ ସାଙ୍ଗେ କଥା ଚେଞ୍ଜ ହେଇଯିବ, ଡବଲ ପଇସା ଖର୍ଚ୍ଚ ହେଇଥିବ, ଦେଖିଲା ବେଳକୁ ପ୍ରଡ୍ୟୁସର ଫିଲ୍ମଟି ବନ୍ଦ କରି ବସିଥିବ। ଏଇ ଟାଇପ୍ର ଆଜ୍ଞା ହେଉଛି ଫିଲ୍ମ ଇଣ୍ଡଷ୍ଟ୍ରି। ଗୋଟେ ଡାଇରେକ୍ଟର ତାଙ୍କର ନିଜସ୍ୱ କୌଣସି ଜିନିଷ ନଲେଜ ଲଗେଇଲେ ହୁଏତ ଗୋଟେ, ଦେଖନ୍ତୁ, ଗୋଟେ ଫିଲ୍ମ କରିବାକୁ ହେଲେ ବର୍ଷ ବର୍ଷ ଲାଗିଯାଉଛି ସାଉଥରେ। କାହିଁକି ସେ ଫିଲ୍ମ ଉପରେ ତର୍ଜମା କରୁଛନ୍ତି, କେମିତି ସୁଟିଂ କଲେ, କ'ଣ କଲେ ଭଲ ଲାଗିବ, କେମିତି ଲୋକମାନେ ଗ୍ରହଣ କରିବେ। କିନ୍ତୁ ଆମର ଏଠି ଗୋଟେ ଡାଇରେକ୍ଟର ଆସିବ ମାନେ, ଆଜ୍ଞା ମୁଁ 20 ଦିନରେ ସାରିଦେବି, କେତେ 20 ଲକ୍ଷ, 30 ଲକ୍ଷ, କେତେ କହୁନାହାନ୍ତି। ଯଦି ଗୋଟେ ଫିଲ୍ମକି ଆଜ୍ଞା 20 ଲକ୍ଷରେ ଆପଣ ସାରିବେ, ସେ ଫିଲ୍ମ କେମିତି ହେଉଥିବ ଆପଣମାନେ ଜାଣିଥିବେ। କିନ୍ତୁ ହେଲେ କ'ଣ କରାଯିବ? ଓଡ଼ିଆ ଇଣ୍ଡଷ୍ଟ୍ରିରେ ଓଡ଼ିଆ ଫିଲ୍ମ ଚାଲୁନି ଆଜ୍ଞା। ଗୋଟେ ପ୍ରଡ୍ୟୁସର ବି କ'ଣ କରିବେ? ସେ ଯେତେ ଟଙ୍କା ଇନଭେଷ୍ଟ କଲେ ବି ଓଡ଼ିଆ ଫିଲ୍ମର ଇନକମ୍ ହିଁ ନାହିଁ। ଆଉ ଯେଉଁଗୁଡ଼ା ବି ଆପଣ ଦେଖୁଛନ୍ତି, କେତେ ଜଣ ଆଗ ଧାଡ଼ିର ହିରୋ ଯେଉଁ ଅଛନ୍ତି, ଆକ୍ଟର ମାନେ ଅଛନ୍ତି ଜଣେ ଦୁଇ ଜଣ, ସେମାନଙ୍କ ଗୋଟେ ଗୋଟେ ଫିଲ୍ମରେ କୋଟିଏ ଦେଢ଼ କୋଟି ଖର୍ଚ୍ଚ ହେଲେ 50 ଲକ୍ଷ ଖର୍ଚ୍ଚ ହେଇଥିବ ପବ୍ଲିସିଟିରେ। କେତେ ଜଣ ପ୍ରଡ୍ୟୁସର ଆଜ୍ଞା ଅଛନ୍ତି 50-60 ଲକ୍ଷ ଟଙ୍କା ପବ୍ଲିସିଟିରେ ଖର୍ଚ୍ଚ କରିବେ କହିଲେ ଓଡ଼ିଆ ଫିଲ୍ମ ପାଇଁ?
କିନ୍ତୁ ଏଠି ତ ଗୋଡ଼ ଟଣାରେ ବୋଧେ ବେଶୀ ପଇସା ଖର୍ଚ୍ଚ ହଉଛି।
ନିଶ୍ଚିତ, ଗୋଡ଼ ଟଣାଟଣିରେ ଗୁଡ଼ାଏ ପଇସା ଖର୍ଚ୍ଚ ହେଉଛି। ଆଉ ସେ ଗୋଡ଼ ଟଣାଟଣି ଆଉ ଟିକେଟ୍ ବିକ୍ରି, ଫ୍ରି ଟିକେଟ୍ କିଛି କିଛି ଲୋକଙ୍କର ପ୍ରତ୍ୟେକ ଜାଗାରେ ଅଛନ୍ତି 10 40 ଜଣ, 50 ଜଣ ଲେଖା ପିଲା। ଯେତେବେଳେ ଫିଲ୍ମ ରିଲିଜ ହେବ, ସେ ପିଲାମାନଙ୍କୁ ସମସ୍ତଙ୍କୁ ଫ୍ରି ଟିକେଟ୍। କ'ଣ ନା ଆମ ଫିଲ୍ମ ଚାଲିଛି।
କିଏ ଡାକନ୍ତି?
ଏଇଟା ମୁଁ କହିପାରିବିନି ଆଜ୍ଞା। ଆପଣମାନେ ତ ସମସ୍ତଙ୍କର ବାଇଟ୍ ନେଉଛନ୍ତି, ଆପଣ ଜାଣିଥିବେ। ମୁଁ ଖୋଲିକି କହିଦେଲି, ପୁଣି ମୋ ପଛରେ ଲାଗିଯିବେ, ରାଜପୁରୀ ଏଇଟା କହିଦେଲା ବୋଲି।
ତମେ ଡରୁଛନ୍ତି ଆପଣ?
ନାଇଁ, ଡରିବାର କାହିଁ? ସେ ଯାହାହେଲେ ବି ଆମ ପରିବାରର ସେମାନେ ଗୋଟେ ଗୋଟେ ସଦସ୍ୟ। ତେଣୁକରି ଯୋଉଟା ତାଙ୍କ ନାଁ, କାହା ନାଁ କାହିଁ ମୁଁ ନେବି? ମୁଁ ନାଁ ନେବାର ମୋର ସେତିକି ମାନେ ଇଏ ହେଇନି, ଲେବୁଲ ହେଇନି। ମୁଁ କ'ଣ ଦୁଇ ତିନିଟା ଖଣ୍ଡେ ଫିଲ୍ମ କରିଛି, ମୁଁ ସେଇ ଲେବୁଲକୁ ଯାଇନି ସେ ବଡ଼ ବଡ଼ କଳାକାରଙ୍କର, ବଡ଼ ବଡ଼ ଡାଇରେକ୍ଟର ମାନଙ୍କର, ବଡ଼ ବଡ଼ ପ୍ରଡ୍ୟୁସର ମାନଙ୍କର ନାଁ ନେବା ପାଇଁ।
ଗୋଟେ ଫିଲ୍ମ ଯଦି ହଲରେ ପଡୁଛି, ସେଠି ଦର୍ଶକଙ୍କଠୁ ଅଧିକ ଅନ୍ୟ ଡାଇରେକ୍ଟର, ପ୍ରଡ୍ୟୁସର, ଆକ୍ଟର ସମସ୍ତଙ୍କୁ ଦେଖିବାକୁ ମିଳୁଛି ହଲ୍ ଭିତରେ।
ନାଇଁ, ସେଇଟା ଗୋଟେ ଇଏ ଆଗରୁ ଅଛି। ଯୋଉ ଡାଇରେକ୍ଟର ହଉ, ଯୋଉ ପ୍ରଡ୍ୟୁସର ହଉ, ଯୋଉ ଫିଲ୍ମଟି ଆଗ ମାନେ ରିଲିଜ କରନ୍ତି, ମେନ୍ ମେନ୍ ଡାଇରେକ୍ଟର ପ୍ରଡ୍ୟୁସର ମାନଙ୍କୁ ଡକେଇକି ସେ ଫିଲ୍ମଟା ଗୋଟେ ଶୋ କରନ୍ତି, ଗୋଟେ ରିଭ୍ୟୁ ପାଇଁ, ଭଲ ହେଇଛି ନା ଖରାପ ହେଇଛି। ସେ
ଜଣେ ଜଣେ ପ୍ରଡ୍ୟୁସର, ଡାଇରେକ୍ଟର, ପ୍ରଡ୍ୟୁସର କମ୍ ଡାଇରେକ୍ଟରଙ୍କୁ ଦେଖିବାକୁ ମିଳେ ଯେ କି 1000 ଫିଲ୍ମ ଦେଖି ସାରିଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟେ ଫିଲ୍ମ ବି ତାଙ୍କର ବାହାରିବାକୁ ଭାରି ମୁସ୍କିଲ ହେଇଯାଉଛି।
କ'ଣ କହିବି?
କିନ୍ତୁ ତା ବାଦ ବି ସିଏ କହୁଛନ୍ତି ମୁଁ ହଉଛି ସିଂହ।
ସେ ଆଉ ଟିକେ ପୂର୍ବରୁ ମୁଁ କହିଥିଲି ନା, ଗୋଟେ ଗୋଟେ ଆଲବମ୍ କରିବା ପିଲା ଆଗରେ ବି ଆମେ ଠିଆ ହେଇପାରୁନୁ, ସେ କହୁଛନ୍ତି ଆମେ ଗୋଟେ ଗୋଟେ କଳାକାର। ସେମିତି ଡାଇରେକ୍ଟର ମାନେ ବି ସେମିତି ଗୋଟେ ଗୋଟେ ଆଲବମ୍ କରିକି, ସର୍ଟ ଭିଡ଼ିଓ କରିକି ସେମାନେ କହୁଛନ୍ତି ଗୋଟେ ଗୋଟେ ଡାଇରେକ୍ଟର, ଆମେ ସିଂହ। ଆଉ ବଡ଼ ବଡ଼ ମାଛ ଯିଏ ଆଉ ଫଳନ୍ତି ଗଛ ସବୁବେଳେ ନଇଁକି ରୁହନ୍ତି। ବଡ଼ ବଡ଼ ଡାଇରେକ୍ଟର, ବଡ଼ ବଡ଼ ପ୍ରଡ୍ୟୁସର ମାନେ, ସେମାନେ କେବେ ବି ଏମିତି ବାଜୁ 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 ହେବନି, ଗର୍ଜିଲା ମେଘ କେବେ ବି ବର୍ଷିବନି। ସେମାନେ ଚୁପଚାପ ରୁହନ୍ତି, ତର୍ଜମା କରନ୍ତି ଲୋକମାନଙ୍କର ଥିଙ୍କିଙ୍ଗ, କେଉଁ ଟାଇପ୍ର ଫିଲ୍ମ, କେଉଁ ଟାଇପ୍ର କେମିତି କ'ଣ ସୁଟ୍ କଲେ ଆଜିକା ଜେନେରେସନରେ କେମିତି ଲୋକମାନେ ଆକ୍ସେପ୍ଟ କରିବେ। ତାପରେ ବହୁତ ତର୍ଜମା କରିକି ଫିଲ୍ମ କରନ୍ତି।
ଅନେକ କଳାକାର ଓଲିଉଡ ଛାଡ଼ିକି ଯାତ୍ରା ମୁହାଁ ହେଉଛନ୍ତି।
ମୁଁ ତ ନିଜେ ଯାତ୍ରାକୁ ଯିବି, ଏଇଟା ଡିସାଇଡ଼୍ କରିଛି। ଆପଣମାନେ ଖୁବ୍ କମ୍ ଦିନ ଭିତରେ ଆପଣମାନେ ଦେଖିପାରିବେ। କ'ଣ କରିବେ, ମୋ ଭଳିଆ କଳାକାରମାନେ ଯେତେବେଳେ 12 ବର୍ଷ ହେଲା ଝେଲିକି, ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ରହିକି ଯଦି ଗୋଟେ ଟଙ୍କା ଇନକମ୍ ନାହିଁ ଆଜ୍ଞା, ଏଇଟା ମୁଁ କହୁନି, ସବୁ ଆର୍ଟିଷ୍ଟ ମାନଙ୍କର ମାନେ ଅନ୍ତରାତ୍ମାର ବେଦନାଟାକୁ ମୁଁ କହୁଛି। ଗୋଟେ ଆର୍ଟିଷ୍ଟ ଆଜ୍ଞା ଯେତେବେଳେ କଳାକାର ଯେତେବେଳେ ଗୋଟେ ସିରିଏଲ ହଉ ୟା ଫିଲ୍ମ ହଉ କରୁଛନ୍ତି, ସେମାନେ କୌଣସି ଫିଲ୍ମ ଆଉ ସିରିଏଲ କଲା ପରେ କୌଣସି ଛୋଟକାଟିଆ କାମ କରିପାରିବେନି, କେଉଁଠି କୁଲି ଲାଗିପାରିବେନି, କେଉଁଠି ମଜୁରୀ କାମ କରିପାରିବେନି। ତେଣୁକରି ଗୋଟେ କଳାକାରର ସ୍ୱତନ୍ତ୍ର ଗୋଟେ ସ୍ଥାନ ଥାଏ। ଆଉ ସେଇ ସ୍ଥାନରେ ଯଦି ଯେତେବେଳେ ପଇସା ସିଏ ଇନକମ୍ ନ କରିପାରେ, ସିଏ କ'ଣ କରିବ? ନାଇଁ ତ କୌଣସି ଜାଗାରେ ଗୋଟେ ଅଳ୍ପ ଇନକମ୍ରେ ସିଏ କାମ କରିପାରିବନି, ବାଧ୍ୟ ହୋଇ ସିଏ ଅଲଗା ପ୍ଲାଟଫର୍ମକୁ ଚେଞ୍ଜ କରେ। ନାଇଁ ତ କିଛି ଯଦି ସ୍ୱଳ୍ପ ଇନକମ୍ ତାର ନ ହେଉଥିବ, ସେ ସେଇ ହ୍ୟାଣ୍ଡ ଟୁ ମାଉଥ୍ ଇଏରେ ରହିଥିବ। ଆଉ ସେମିତି ଡରି ଡରି ଏ ବଡ଼ ବଡ଼ କଳାକାରମାନଙ୍କୁ, ବଡ଼ ବଡ଼ ଡାଇରେକ୍ଟରମାନଙ୍କୁ ସେମିତି ଡରି ଡରି ଆମ୍ବ ଗଛରେ ପଣସ ଫଳୁଛି କହିଲେ ସେ ହଁ କରିକି ହିଁ ରହିଥିବ। କାରଣ ସେ ଯଦି କହିବ ଆମ୍ବ ଗଛରେ ପଣସ ଫଳିଛି, ହଁ କରିବେ। ଆଉ ଯଦି ଡାଇରେକ୍ଟର ପ୍ରଡ୍ୟୁସର ମାନେ ଯଦି କହିବେ, ବଡ଼ ବଡ଼ ସିନିୟର କଳାକାର ମାନେ କହିବେ ଯଦି ଆମ୍ବ ଗଛରେ ପଣସ ଫଳିଛି, ଇଏ ଯଦି ଅବଜେକ୍ସନ କଲା, ନା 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 ଆଜ୍ଞା, ଆମ୍ବ ଗଛରେ ଆମ୍ବ ଫଳିଛି, ତା ପରଦିନ ତାର ରେଜଲ୍ଟ ସିଏ ନିଜେ ହିଁ ପାଇଯିବ। କାରଣ ସିରିଏଲରୁ କାଢ଼ି ଦେଇଥିବେ, ଫିଲ୍ମରେ ଚାନ୍ସ ମିଳିବ।
ଯଦି ଅବଜେକ୍ସନ ହୁଏ, କରାଯାଏ, ତାହେଲେ କଣ ସିନେମା ମିଳିବନି? ନା ଯଦି ସିନେମା ମିଳିଗଲା ତାହେଲେ ଥିଏଟର ମିଳିବନି?
ସେଇ ଜିନିଷ ବା କହୁଛି, ଇଏ ଟୋଟାଲ ଚାରିଆଡ଼ୁ ତାଙ୍କୁ ବ୍ରେକ୍ କରିଦେବେ, କାରଣ ସେମିତିକା ଚାଲିଛି ଓଡ଼ିଆ ଓଡ଼ିଆ ଇଣ୍ଡଷ୍ଟ୍ରି ସେଇ ଟାଇପ୍ର ଚାଲିଛି ଆଜ୍ଞା।
ହଲ୍ ବି ଦିଆଯିବନି।
ବଡ଼ ବଡ଼ ଆଗଧାଡ଼ିର କଳାକାରମାନଙ୍କ ଦବଦବାରେ, ପ୍ରଡ୍ୟୁସର ମାନଙ୍କ ଦବଦବାରେ। ତେଣୁକରି ଆପଣମାନେ ଜାଣିଛନ୍ତି ତ ଓଡ଼ିଆ ଇଣ୍ଡଷ୍ଟ୍ରିର କାହାଣୀ ଇଏ।
ହଲ୍ ଗୁଡ଼ିକ ହଲ୍ ମାଲିକଙ୍କ ଅଣ୍ଡରରେ ନାହିଁ କି?
ହଲ୍ ମାଲିକଙ୍କ ଅଣ୍ଡରରେ ତ ଯାହା ବି ଅଛି, ପ୍ରେସର ପକେଇକି କିଛିଟା ବଡ଼ ବଡ଼ କଳାକାରମାନେ ସେମାନେ ନେଉଛନ୍ତି ହଲ୍କୁ। ଆଉ ଓଡ଼ିଆ ଫିଲ୍ମ ନ ଚାଲିବାରୁ ହଲ୍ ମାଲିକମାନେ ବି କ'ଣ କରିବେ? ତାଙ୍କର ବି ଇନକମ୍ ଦେଖିବେ। ତେଣୁକରି ଓଡ଼ିଆ ଫିଲ୍ମକୁ ଦେଉନାହାନ୍ତି, ସବୁ ହିନ୍ଦୀ ତେଲୁଗୁକୁ ରିଲିଜ୍ କରୁଛନ୍ତି। ଏଇସବୁ ଜିନିଷ ଚାଲିଛି।